ଆଜିଠୁ ଖୋଲିଛି ବ୍ରହ୍ମପୁର ଏମ୍କେସିଜିର ଓପିଡି। ପୂର୍ବରୁ 15 ତାରିଖରେ ଓପିଡି ଖୋଲିବ ବୋଲି କୁହାଯାଇଥିଲେ ବି ଗୋଟିଏ ଦିନ ପୂର୍ବରୁ ଏହାକୁ ଖୋଲାଯାଇଛି। ଓପିଡିରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ ମାସ ପ୍ରଥମ ସପ୍ତାହରେ ଓପିଡିକୁ ବନ୍ଦ କରିଦେଇଥିଲା ଜିଲ୍ଲା ପ୍ରଶାସନ। ସାଧାରଣତଃ ଚିକିତ୍ସା ପାଇଁ ଓପିଡିରେ ଅଧିକାଂଶ ସମୟରେ ଗହଳି ଲାଗିଥାଏ। ଆଉ ଜିଲ୍ଲାକୁ ବହୁ ସଂଖ୍ୟାରେ ପ୍ରବାସୀମାନେ ଫେରିବା ପରେ ଓପିଡିରେ ରୋଗୀଙ୍କ ଗହଳି ଆହୁରି ବଢ଼ିଯାଇଥିଲା। ତେଣୁ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କରି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ତେବେ ରୋଗୀ ସେବାକୁ ଦୃଷ୍ଟିରେ ରଖି ଆଜିଠାରୁ ଓପିଡି ଖୋଲାଯାଇଛି। ତେବେ ଆଜିଠୁ ଖୋଲିଛି ବ୍ରହ୍ମପୁରର ଏମ୍କେସିଜିର ଓପିଡି। ଏନେଇ ଅଧିକ ଆଲୋଚନା କରିବା, ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଆଲୋକ, ଯଦି ଦେଖିବା ତାହେଲେ ଗୋଟିଏ ଦିନ ପୂର୍ବରୁ ଏମ୍କେସିଜିର ଓପିଡି ଖୋଲିଛି, ତ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାର ଦେଖିବାକୁ ମିଳିଥିଲା, ଏହାକୁ ଆଖି ଆଗରେ ରଖି ଜୁଲାଇ 8 ତାରିଖ ଦିନ ଜିଲ୍ଲା ପ୍ରଶାସନ ଓପିଡ଼ିକୁ ବନ୍ଦ କରିଥିଲା। କିନ୍ତୁ ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଅଗଷ୍ଟ 15 ତାରିଖ ଦିନ ଓପିଡ଼ି ଖୋଲାଯିବ। କିନ୍ତୁ ଆଜି ଓପିଡ଼ି ଖୋଲାଯାଇଥିବା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଓପିଡ଼ିର ଏ ଯେଉଁ ପ୍ରଥମ ଭାଗ ଯିଏ ରହିଛି, ଏଣ୍ଟ୍ରାନ୍ସ ଯେଉଁ ରହିଛି, ପ୍ରବେଶ ପଥ ରହିଛି, ଏ କିଭଳି ଭାବେ ଲୋକ ସାମାଜିକ ଦୂରତା ମେଣ୍ଟେନ୍ କରି ରହୁଛନ୍ତି। ଏ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛନ୍ତି, ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଜିଲ୍ଲାପାଳ ମଧ୍ୟ ଏହି ସବୁ ଯେଉଁ ଏହାରି ଭିତରେ ଯେଉଁ ଭିଡ଼ ରହୁଥିଲା, ସେହାକୁ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲାପାଳ ମଧ୍ୟ ଏ ଓପିଡ଼ିକୁ ବନ୍ଦ କରିଥିଲେ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଏହାରି ଭିତରେ ବିଭିନ୍ନ ମହଲରେ ଦାବି ହୋଇଥିଲା ଓପିଡ଼ି କିଭଳି ଭାବେ ଖୋଲାଯିବ। ଏହାପରେ ଏଭଳିକି ଏଇ ହାଇକୋର୍ଟର ମଧ୍ୟ ପିଆଇଏଲ୍, 2 ଜଣ ମଧ୍ୟ ପିଆଇଏଲ୍ ମଧ୍ୟ ଫାଇଲ୍ କରିଥିଲେ ଓପିଡ଼ି କାହିଁକି ଖୋଲାଯାଉନାହିଁ। ଏବେ ବର୍ତ୍ତମାନ ଓପିଡ଼ି ଖୋଲାଯାଇଛି। ଦେଖୁଥିବେ, ଆମେ ତ ବର୍ତ୍ତମାନ ରହିଛୁ ଏଇ ଓପିଡ଼ି ବିଲ୍ଡିଂରେ ମଧ୍ୟ ରହିଛୁ। ଯେଉଁମାନେ ରୋଗୀ ଆସିଛନ୍ତି, ଏଇ ସେଇ ଯେଉଁ ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ରୋଗୀଙ୍କ ସମ୍ପର୍କୀୟ କେବଳ ଜଣେ, ସେଇ 2 ଜଣ ମଧ୍ୟ ଆସିଲେ ମଧ୍ୟ ସେମାନେ ମଧ୍ୟ ସାମାଜିକ ଦୂରତା ବଜାୟ ରଖିବେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ଯେଉଁ ଓପିଡ଼ି ଯେଉଁ ଖୋଲାଯାଇଛି, ଏଠାରେ ସମସ୍ତ ବିଭାଗ ଏହି ଓପିଡ଼ିରେ ଖୋଲାଯାଇ ନାହିଁ। ଆଉ ଦୁଇଟି ବିଭାଗ ଯେଉଁ ରହିଛି, ଏ ମେଡ଼ିସିନ ବିଭାଗ କହିବା ଆଉ ଟିବି ଆଣ୍ଡ ଚେଷ୍ଟ, ଏଇ ଦୁଇଟି ବିଭାଗ ସେଇ ଏଠାରେ ଖୋଲାଯାଇନି, ଅନ୍ୟ ଜାଗାରେ ଖୋଲାଯାଇଛି। କାରଣ ଦେଖନ୍ତୁ, କରୋନାର ଲକ୍ଷଣ ରହିଛି ଥଣ୍ଡା, ଖାସ, ଛିଙ୍କ, ଜ୍ୱର ଯେଉଁମାନଙ୍କୁ ହୁଏ ମେଡ଼ିସିନ ଡିପାର୍ଟମେଣ୍ଟକୁ ଆସିବେ। ଯଦି କୌଣସି ଖାସ ଇଏ ରୁହେ, ସେମାନେ ଟିବି ଆଣ୍ଡ ଚେଷ୍ଟ ଡିପାର୍ଟମେଣ୍ଟକୁ ଯିବେ। ଏହାକୁ ଆଖି ଆଗରେ ରଖି ଏଇ ଦୁଇଟି ଡିପାର୍ଟମେଣ୍ଟକୁ ବାହାରକୁ ନିଆଯାଇଛି, ଯେଉଁଟାକି ଅଲଗା ସ୍ଥାନରେ ଚିକିତ୍ସା କରାଯାଉଛି। ଦେଖନ୍ତୁ, ବିଭିନ୍ନ ମହଲରେ ଯେଉଁ ଦାବି ରହିଥିଲା, ଯେଉଁମାନେ ଆନ୍ଦୋଳନ କରୁଥିଲେ କିଭଳି ଭାବେ ଖୋଲାଯିବ, ଆମ ସହିତ ଅଛନ୍ତି, ପଚାରିବା। କ'ଣ କହିବେ ଆପଣ? ଦୀର୍ଘ ଦିନ ଧରି ଦାବି କରୁଥିଲେ ଖୋଲାଯିବା ପାଇଁ, ବର୍ତ୍ତମାନ ଓପିଡ଼ି ଖୋଲାଯାଇଛି, କ'ଣ କହିବେ?
ଓପିଡ଼ି ଖୋଲିବାଟା ଆମ ଖୁସିର କଥା, କାହିଁକିନା ରୋଗୀମାନେ ଉପକୃତ ହେବେ। ଆପଣଙ୍କ କରୋନା ରୋଗ ଆସିଲା ପରେ ନର୍ସିଂହୋମରେ ମଧ୍ୟ ଡାକ୍ତରମାନେ ଦେଖୁନଥିଲେ। ଗୋଟେ ଭରସା ଥିଲା ବ୍ରହ୍ମପୁର ମେଡ଼ିକାଲ ଉପରେ, ଗୋଟେ ପ୍ରାୟ ପାଖାପାଖି କୋଟି ଲୋକଙ୍କ ଭରସା ଏ ମେଡ଼ିକାଲ ଉପରେ। ସେ ଡାକ୍ତରମାନେ ଆସିଲେ, ଏଇଠି ମଧ୍ୟ ଯଦି ଓପିଡ଼ି ଖୋଲା ହେବନି, ଡାକ୍ତରମାନେ ଚିକିତ୍ସା କରିବେନି, ତାହେଲେ କରୋନା ନାଁରେ ଆମେ ମରିବା ଅପେକ୍ଷା ଏ ରୋଗୀ ମଧ୍ୟ ବଞ୍ଚିପାରିବାନି ଆମେ। ତେଣୁ ଆମେ ଦାବି କରୁଥିଲୁ ଯଥାଶୀଘ୍ର ଖୋଲାଯାଉ, ରୋଗୀ ବଞ୍ଚନ୍ତୁ ଆଗେ।
ଖାଲି କେତେ ଖୁସି ଅଛନ୍ତି? ଦେଖନ୍ତୁ, ଏହି ଯେଉଁ ଏମ୍କେସିଜି ମେଡ଼ିକାଲ ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ନିର୍ଭର କରୁଛନ୍ତି, ଏ ଓପିଡ଼ି ମଧ୍ୟ ଖୋଲାଯାଇଛି, କ'ଣ କହିବେ? କେତେ ଖୁସି ଅଛନ୍ତି, କ'ଣ କହିବେ ଓପିଡ଼ି?
ନାଇଁ, ଫୁଲ୍ ପିଚ୍ କାମ ଆରମ୍ଭ ହେଇନି। ଓପିଡ଼ିର ଫୁଲ୍ ପିଚ୍ କାମ ଆରମ୍ଭ ହେଇନି। ଯେଉଁ ପର୍ଯ୍ୟନ୍ତ ଫୁଲ୍ ପିଚ୍ କାମ ଆରମ୍ଭ ହେଇନି, ସେ ପର୍ଯ୍ୟନ୍ତ ରୋଗୀମାନଙ୍କ ସୁବିଧା ସେମାନେ ପାଇପାରିବେନି। ହଁ, ଏଇଟା ସତ କଥା, କିଛି କରୋନା ରୋଗୀ ଅଛ, କିଛି କରୋନା ନାଁରେ ଭୟଭୀତ ଅଛେ, କିନ୍ତୁ ରୋଗୀମାନଙ୍କୁ ଟେଷ୍ଟ କରିକି ଭିତରକୁ ପଠାଯାଉ, ରୋଗୀମାନଙ୍କ ପରିବାରକୁ ଅଲାଉ ନ କରାଯାଉ। ଆପଣଙ୍କ ପାଖରେ ତ ବାସଘର ରଖିନାହାନ୍ତି ରୋଗୀମାନେ। ଆମେ ବାରମ୍ବାର ଦାବି କରୁଛୁ ଗୋଟେ ରୋଗୀର ବସାଘର ରଖାଯାଉ, ରୋଗୀ ଘରେ ଆଜି ପର୍ଯ୍ୟନ୍ତ କରିପାରିଲେନି। କୌଣସି କାମ ବ୍ରହ୍ମପୁର ମେଡ଼ିକାଲ କଲେଜରେ ସରକାରଙ୍କ ତରଫରୁ ଭଲ କାମ ହେଇନି। ଯେଉଁ ସମୟରେ ଅସୁବିଧା ପଡ଼ୁଛି, ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବାକୁ ପଡ଼ୁଛି। ଏଣୁ
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ବର୍ତ୍ତମାନ ଓପିଡ଼ି ଖୋଲିଛି। ଦୀର୍ଘ ଦିନର ଅପେକ୍ଷା ରହିଥିଲା, ଅନେକ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ। ବିଭିନ୍ନ ମହଲରେ ମଧ୍ୟ ଓପିଡ଼ି ଖୋଲିବା ପାଇଁ ଦାବି ମଧ୍ୟ ହୋଇଥିଲା। ବର୍ତ୍ତମାନ ଓପିଡ଼ି ଖୋଲାଯାଇଛି, କିନ୍ତୁ ଏହାରି ଭିତରେ ଏହି ଯେଉଁ ଏମ୍କେସିଜି ମେଡ଼ିକାଲରେ 10ଟି ଜିଲ୍ଲା ନିର୍ଭର କରନ୍ତି,
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଦାବି ପରେ ଓପିଡି ତ ଖୋଲାଯାଇଛି, କିନ୍ତୁ ସେଠାରେ ମଧ୍ୟ ଆଲୋକ ଆମେ ଦେଖୁଛୁ ଯେ ଲୋକମାନେ ସାମାଜିକ ଦୂରତା ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ତ କୋଉଠି ନା କୋଉଠି କରୋନାକୁ ନେଇ ଯେଉଁ କଟକଣା ତାକୁ ଲୋକମାନେ ମାନୁଥିବାର ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।